ମହାରାଷ୍ଟ୍ର ଔରଙ୍ଗାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସାଧାରଣ ସଭା। ଏହି ସାଧାରଣ ସଭାରେ ପୂର୍ବତନ ବିଧାୟକ ହର୍ଷବର୍ଦ୍ଧନ ଯାଦବ, ପୂର୍ବତନ ପରାମର୍ଶଦାତା ଫିରୋଜ ପଟେଲ, ପୂର୍ବତନ ଏନ୍ସିପି ନେତା ମୌଲାନା କାଦିରଙ୍କ ସହ ଅନେକ ନେତା ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ମହାରାଷ୍ଟ୍ରବାସୀଙ୍କୁ ସମ୍ବୋଧନ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। କେସିଆର କହିଛନ୍ତି ଯେ ମହାରାଷ୍ଟ୍ରବାସୀଙ୍କୁ ଏପର୍ଯ୍ୟନ୍ତ ସଠିକ୍ ଭାବେ ପାଣି ଟିକେ ମିଳିପାରୁନାହିଁ। ଦେଶରେ ଜାତିବାଦ, ଧର୍ମବାଦର ରାଜନୀତି ଚାଲିଛି। ନୂଆ ଭାରତ ତିଆରି କରିବାକୁ ଯୁବକଙ୍କୁ ଆହ୍ୱାନ ଦେଇଛନ୍ତି କେସିଆର। ଏଭଳି ସ୍ଥିତିରୁ ମୁକ୍ତି ପାଇଁ ଆମକୁ ଶୀଘ୍ର ତିଆରି ହେବାକୁ ପଡ଼ିବ। ସରକାର ପରିବର୍ତ୍ତନ କରିବାକୁ ପଡ଼ିବ। ଏ ଦେଶରେ ଚାଲିଛି କ'ଣ? ଚାଷୀ ଧାରଣା ଦେଉଛନ୍ତି, କୃଷକ ଆତ୍ମହତ୍ୟା କରୁଛନ୍ତି। ପ୍ରଧାନମନ୍ତ୍ରୀ ଖାଲି କ୍ଷମା ମାଗିଦେଲେ କ'ଣ ତାର ସମାଧାନ ହୋଇଯିବ କି? ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ କିଛି ଯାଏ ଆସେ ନାହିଁ। ଚାଷୀ ମରୁଛନ୍ତି, ହେଲେ ପ୍ରଧାନମନ୍ତ୍ରୀ ଆମକୁ ବିଦେଶରୁ ଆସିଥିବା ଚିତା ଦେଖାଉଛନ୍ତି। ସେଥିପାଇଁ କହୁଛି ସରକାର ପରିବର୍ତ୍ତନ ହେବା ଦରକାର, ଯାହାଫଳରେ ଦେଶରେ ବିକାଶ ହେବ, ତାହା ମହାରାଷ୍ଟ୍ର ଯୁବକ ହିଁ କରିପାରିବେ। ଏଥିପାଇଁ ବିଆର୍ଏସ୍ ପାର୍ଟି ଆପଣଙ୍କ ପାଖକୁ ଆସିଛି। ଯେପର୍ଯ୍ୟନ୍ତ ଭାରତ ପରିବର୍ତ୍ତନ ନ ହୋଇଛି ସେ ପର୍ଯ୍ୟନ୍ତ ବିଆର୍ଏସ୍ ତାର କାର୍ଯ୍ୟ କରିଚାଲିବ। ସ୍ୱଚ୍ଛ ପିଇବା ପାଣି ଓ ବିଜୁଳି ଦେଶବାସୀଙ୍କୁ ମିଳିବା ନିହାତି ଦରକାର। ହେଲେ ଏଥିପାଇଁ ଦେଶର ପ୍ରଧାନମନ୍ତ୍ରୀ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଏଥିପାଇଁ ଆନ୍ତରିକତା ନାହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମୟରେ ଯାହା କିଛି ହୋଇଛି, 75 ବର୍ଷ ଶାସନ କାଳରେ ଦେଶକୁ ଯାହା ବି ଶାସନ କରିଛନ୍ତି ସେଭଳି କିଛି କରିନାହାନ୍ତି। କେନ୍ଦ୍ରକୁ ଯାହା ବି ସରକାର ଆସିଛନ୍ତି କେବଳ ଲୁଟିବା ପାଇଁ। ଜାପାନ, କୋରିଆ, ଚାଇନା, ରୁଷିଆ ପଛରେ ଆଜି ଭାରତ କାହିଁକି ରହିଛି? ସାଧାରଣ ଲୋକଙ୍କୁ ପାଣି ଟିକିଏ ମିଳିପାରୁନାହିଁ, ସଠିକ୍ ମାତ୍ରାରେ ବିଜୁଳି ମିଳୁନି। ଏ କେମିତିକା ସରକାର ଚାଲିଛି ରାଜ୍ୟରେ ଓ କେନ୍ଦ୍ରରେ? ପାଣି ଲାଗି ଚାଷୀଙ୍କ ପାଇଁ ବିଆର୍ଏସ୍ର ସବୁବେଳେ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ। ମହାରାଷ୍ଟ୍ରରେ ବିଆର୍ଏସ୍ ସରକାର ତିଆରି କରନ୍ତୁ। କ୍ଷମତାକୁ ଆସିଲେ ନିଶ୍ଚିତ ଭାବେ ସମସ୍ତଙ୍କ ପାଖରେ ପହଞ୍ଚିଯିବ ସ୍ୱଚ୍ଛ ପାଣି, ଚାଷୀଙ୍କୁ ଭରପୁର ଜଳ ମିଳିବ, ଯାହାଫଳରେ ଉନ୍ନତମାନର ଚାଷ କରିପାରିବ ଚାଷୀ ଭାଇ। ଆଉ ଏଇଥିପାଇଁ ଆମକୁ ଏକାଠି ହେବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ। ଅନ୍ୟ ଦିଗଟି ହେଉଛି ବିଜୁଳି। ତେଲେଙ୍ଗାନାରେ ପୂର୍ବରୁ ଦିନକୁ 3 ଘଣ୍ଟା ବିଜୁଳି ଆସୁଥିଲା, ହେଲେ ଏବେ 24 ଘଣ୍ଟା ଆସୁଛି। ତେଲେଙ୍ଗାନା ଯଦି ଛୋଟ ରାଜ୍ୟ ହୋଇ ଏତେ ସବୁ କରିପାରୁଛି, ତାହେଲେ ମହାରାଷ୍ଟ୍ର କାହିଁକି ନୁହେଁ? ଅବ୍ କି ବାର କିଷାନ ସରକାର ନାରା ଦେଇଛନ୍ତି କେସିଆର। ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲା ପରିଷଦ ନିର୍ବାଚନରେ ମହାରାଷ୍ଟ୍ରବାସୀ ଏ ସରକାରଙ୍କୁ ଉଚିତ ଜବାବ ଦିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି କେସିଆର। ଯୁବକ ଆଗକୁ ଆସିବା ଦରକାର, ସରକାର ବାଛିବା ଦରକାର, ଯାହାଫଳରେ ବିକାଶ ଶିଖରରେ ପହଞ୍ଚିବ। ସେଥିପାଇଁ ଉଚିତ ନେତାଙ୍କୁ ଭୋଟ ଦେବା ଦରକାର। କୃଷକ, ଦଳିତ ନେତାଙ୍କୁ କେସିଆର ଆତ୍ମହତ୍ୟା ନ କରିବାକୁ ଅନୁରୋଧ କରିଛନ୍ତି। ମୋଦି ସରକାର କହିଲେ ଡିଜିଟାଲ ଇଣ୍ଡିଆ ଭାରତକୁ ପରିବର୍ତ୍ତନ କରିଦେବ, ହେଲେ ମହାରାଷ୍ଟ୍ରରେ କ'ଣ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି। ମହାରାଷ୍ଟ୍ରରେ ବିଆର୍ଏସ୍କୁ କ୍ଷମତାକୁ ଆଣିବାକୁ ହେବ, ଯାହା ଆପଣମାନେ କରିପାରିବେ ବୋଲି କହିଛନ୍ତି କେସିଆର। ଭାଷଣ ଶେଷରେ କହିଛନ୍ତି ଯେ ଅବ୍ କି ବାର କିଷାନ ସରକାର। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।